ସ୍ଥାନୀୟ ଶ୍ରୀଅରବିନ୍ଦ ପାଠଚକ୍ରଠାରେ ଆଜି ଶ୍ରୀଅରବିନ୍ଦ ସିଦ୍ଧି ଦିବସ ପାଳିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ମାତୃ ପତାକା ଉତ୍ତୋଳନ, ଡ୍ରିଲ୍, ମାର୍ଚ୍ଚ ପାଷ୍ଟ ଅନୁଷ୍ଠିତ ହୋଇଥିଲା। ସଭାପତି ନଗେନ୍ଦ୍ର କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସମାଜସେବୀ ଇଂ ମାହେଶ୍ୱରୀ ଦରା, ଅନୁଷ୍ଠାନର ସଂଗଠକ ତଥା ସମ୍ପାଦକ ନିଖିଳ କୁମାର ସାହୁ, କୋଷାଧ୍ୟକ୍ଷ ସନ୍ନ୍ୟାସୀ ନାୟକ, ଯୁଗ୍ମ ସମ୍ପାଦକ ପ୍ରମୋଦ କୁମାର ଆଚାରୀ, ଅଧ୍ୟକ୍ଷ ହେନା ବଳିୟାର ସିଂ, ମାତୃପ୍ରେମୀ ସରୋଜ କୁମାର ମାଝୀ, ଅସିତ ବୀରେନ ସାହୁ, ଶଶିଭୂଷଣ ସାହୁ ପ୍ରମୁଖ ଅତିଥି ଥିଲେ। ଯୋଗ ଦର୍ଶନ ଓ ସିଦ୍ଧି ଦିବସର ତାତ୍ପର୍ଯ୍ୟ ଉପରେ ଅତିଥି ନିଜ ନିଜର ଅଭିଭାଷଣ ରଖିଥିଲେ। ପୃଥିବୀ ପୃଷ୍ଠରେ ଶ୍ରୀଅରବିନ୍ଦ ଶ୍ରୀକୃଷ୍ଣଙ୍କ ଅବିନାଶୀ ବ୍ୟକ୍ତିତ୍ୱକୁ ପୃଥିବୀ ପୃଷ୍ଠକୁ ଆଜି ଦିନରେ ଅବତରଣ କରାଇଥିଲେ। ତେଣୁ ଶ୍ରୀଅରବିନ୍ଦ ଆଜି ଦିନରେ ସିଦ୍ଧି ପ୍ରାପ୍ତ ଲାଭ କରିଥିଲେ। ସମସ୍ତ ଅପା, ଭାଇ, କୁନି କୁନି ପିଲାମାନେ ଯୋଗଦାନ କରିଥିଲେ। Bureau report, Prerana News Today.